ଭାବରେ ଆପଣ ଏ ମାହୋଲରୁ ହିଁ ଜାଣିପାରୁଥିବେ।
ଓକେ, ଅଭିଜିତ ଆମ ସାଥିରେ ରହିଛନ୍ତି। ଅଭିଜିତ, ବାଲେଶ୍ୱରରେ କେମିତି ଚାଲିଛି ସେଲିବ୍ରେସନ ରଜକୁ ନେଇ?
ଦେଖନ୍ତୁ, ଆଜି ହେଉଛି କୃଷିଭିତ୍ତିକ ପର୍ବ ରଜ ମଉଜ ଏବଂ ରଜ ମଉଜରେ ଆପଣ ଦେଖୁଥିବେ ଆଜି ହେଉଛି ପହିଲି ରଜ ଏବଂ ପହିଲି ରଜରେ ଇଏ ଦେଖନ୍ତୁ ରାଜେନ୍ଦ୍ର ରାଉତ ସେବା ଫାଉଣ୍ଡେସନ ପକ୍ଷରୁ ଦେଖନ୍ତୁ ଆରେଞ୍ଜମେଣ୍ଟ କରାଯାଇଛି, ଯେଉଁଟାକି ରଜ ମଉଜରେ ଯେମିତି ପିଠାପଣା କଥା କୁହାଯାଏ, ମିଠା କଥା କୁହାଯାଏ, ପାନ କଥା କୁହାଯାଏ ଏବଂ ପଣସ କଥା କୁହାଯାଏ, ଫଳ କଥା କୁହାଯାଏ, ଏ ସବୁଗୁଡ଼ିକ ଦେଖନ୍ତୁ କେମିତି ଆରେଞ୍ଜମେଣ୍ଟ କରାହେଇଛି। ଏବଂ ଖାସ କରିକି ପୁରାପୁରି ଯଦି ଆମେ କହିବୁ, ଯେହେତୁ ରଜ ମଉଜ ଅଛି, ଗାଁଠୁ ସହର ସବୁଠି ଉତ୍ସବମୁଖର ଏବଂ ସେଥିଲାଗି ପରିବାର ବର୍ଗ ମଧ୍ୟ ଏକତ୍ରିତ ହୁଅନ୍ତି, କାହିଁକିନା ଏ ଗୋଟେ ଯେଉଁ ରଜ 3 ଦିନ ଥାଏ ସମସ୍ତ ପରିବାରକୁ ଏକାଠି କରିଥାନ୍ତି ଏବଂ ଖାସ କରି ମଉଜ କରିଥାନ୍ତି। ଦେଖିବୁ, ଯେହେତୁ ଆଜି ହେଉଛି କୃଷିଭିତ୍ତିକ ପର୍ବ ରଜ, କେତେ ମଉଜ ଅଛି, କାହିଁକିନା ସମସ୍ତେ ଏକାଠି ହେଇଥାନ୍ତି, ମଉଜ କରିଥାନ୍ତି।
ଆପଣମାନେ ଜାଣିଛନ୍ତି, ଏଇଟା ଗୋଟେ ଓଡ଼ିଶାର ଗୋଟେ ବଡ଼ ପର୍ବ, ଯାହାକି ଏତେ ଗୋଟେ ନିଆରା ପର୍ବ ରଜ ପର୍ବ। ଏ ରଜ ପର୍ବକୁ ସମସ୍ତେ ଲକ୍ଷ୍ୟ କରିଥାନ୍ତି କେବେ ଏ ରଜ ପର୍ବ ଆସିବ ଏବଂ ରଜରେ ସମସ୍ତ ବୋହୂ, ଝିଅ, ମା' ମାନେ ସମସ୍ତେ ଟିକେ ଦୋଳି ଖେଳନ୍ତି, ସମସ୍ତେ ଆନନ୍ଦ କରନ୍ତି ଏବଂ 3 ଦିନ ଧରିକି ଭରପୁର ସେମାନେ କୌଣସି କାମ ଦାମ ନ କରିକି, ଗୋଟେ ଲେବର ଶ୍ରେଣୀର ଲୋକ ମଧ୍ୟ ହେଉ, ସେ ଚାହିଁଥିବ 3 ଦିନ ତା'ର ଯେଉଁ ମାସକର ରୋଜଗାର ସେ ଆଣିକି ରଖିଥିବ, 3 ଦିନ ମାଛ ମାଂସ ଇଏ ସେ ପିଠାପଣା କରିକି ସେ ପୁରା ଇଏ କରୁଥିବ। ତେଣୁ ମୋ କହିବା କଥା ଯେ ନିଶ୍ଚିତ ଭାବରେ ଏଇ ଯେ ରଜ ପର୍ବକୁ ସମସ୍ତେ ଆମ ହିନ୍ଦୁ ଧର୍ମରେ ମାନନ୍ତି ଏବଂ ଇଏ ଗୋଟେ ନିଆରା ପର୍ବ। ମୁଁ ଆଶା କରିବି ଯେ ଏମିତି ଏ ପର୍ବ ଲାଗି ରହୁ, ସମସ୍ତେ ମଜା ମଜଲିସ କରନ୍ତୁ ଏବଂ ରଜ ପର୍ବକୁ ମାନନ୍ତୁ।
ଦେଖନ୍ତୁ ନୀଳିମା, ଦେଖନ୍ତୁ ଛୋଟ ଛୋଟ ଛୁଆଙ୍କ ହାତରେ ମଧ୍ୟ ମେହେନ୍ଦି ରହିଛି, କୁକୁମ ଲଗେଇଛନ୍ତି ଏବଂ ବେଶ ମଜା କରୁଛନ୍ତି। ମ୍ୟାଡ଼ାମ୍, ଦେଖିବୁ ରଜ ପର୍ବରେ କେତେ ମଜା କରୁଛନ୍ତି, କାହିଁକିନା 3 ଦିନ ଧରି ଆଜି ହେଉଛି ପହିଲି ରଜ।
ଆଜ୍ଞା, ଆଜି ହେଉଛି ପହିଲି ରଜ। ଯେହେତୁ କାଲି ଥିଲା ସଜବାଜ, ତାପରେ ପହିଲି ରଜ, ତାପରେ କାଲି ରଜ ସଂକ୍ରାନ୍ତି ଆଉ ଶେଷ ରଜ। ବହୁତ ମଜା କରୁଛନ୍ତି ସମସ୍ତେ, ଆମେ ପରିବାର ସହ ମିଶିକି ବହୁତ ମଜା କରୁଛୁ, ବହୁତ ଖୁସି ଲାଗେ, ସବୁ ସମସ୍ତେ ଏକାଠି ହେଇକି ପାଳନ କରୁ।
ଓକେ।
ନିହାତି।